ରମଣୀ ସାର ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ରୂପବର, ଜ୍ୟେଷ୍ଠ ସହୋଦର ଲଙ୍କା ରୂପବର, କୁମ୍ଭକର୍ଣ୍ଣ ବୀରବର ରମଣୀ ସାର ପଞ୍ଚବଟୀରେ ମୋର ଘର। ଭାଇ ମୋର ଖର ଦୂଷଣ ତ୍ରିଶିର, ଭାଇ ମୋର ଖର ଦୂଷଣ ତ୍ରିଶିର, ବିଭୀଷଣ ବୀରବର ରମଣୀ ସାର ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ଅଟେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ମୁଁ ଅଟେ ଦଇତୁଣୀ, ଚାଲିଲା ସଇ ଧୀର ଧୀର ରମଣୀ ସାର ପଞ୍ଚବଟୀରେ ମୋର ଘର। ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ଖସି। ଆରେ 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 ଆରେ, କେତେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏଇ ପଞ୍ଚବଟୀ ଅରଣ୍ୟ। ବୃକ୍ଷମାନଙ୍କରେ କୁସୁମମାନ ପ୍ରସ୍ଫୁଟିତ ହୋଇ କେତେ ସୁନ୍ଦର ଦେଖାଯାଉଛି। ଅଦୂରରେ ବହି ଯାଉଛି ଗୋଦାବରୀ ନଈ କୁଳୁକୁଳୁ ହୋଇ। ଯାଏ ଯାଏ ଗୋଦାବରୀର ଏହି ସ୍ୱଚ୍ଛ ଆଉ ନିର୍ମଳ ଜଳରାଶିରେ ମନ ଭରି ସ୍ନାନ କରିନିଏ।
ଚିହ୍ନ ସତେ ନା କଣ? ହଁ, ଏ ତ ହେଉଛି ମନୁଷ୍ୟମାନଙ୍କର ପାଦ ଚିହ୍ନ। ହେଲେ ଏଇ ଅଗନା ଅଗନି ପଞ୍ଚବଟୀ ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦ ଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦ ଚିହ୍ନ କାହାର, ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ଖୋଜି ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ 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 ଆରେ, କି ସୁବର୍ଣ୍ଣ ସୁଯୋଗ ଆଜି ଘଟାଇଛି ବିହି। ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପରୂପ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରିବି, ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଭାଇ ରାବଣକୁ ଉପହାର ଦେବି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ବିଳମ୍ବ ବା କରିବି କାହିଁକି? ଚଞ୍ଚଳ ଚଞ୍ଚଳ ଚାଲିଯିବି ତାଙ୍କରି ନିକଟେ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଲିଲା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବୀ। ଏ ତୁମେ ଆସିବା କାରଣ ଜାଣିପାରେ କି ଦେବୀ?
କାହିଁକି ମୋ ନିକଟକୁ ତୁମେ ଆସିଅଛ, ଏ କାରଣଟା ଜାଣିପାରେ କି ଦେବୀ?
ଜାଣିବା ପୂର୍ବରୁ ମୋର ଗୋଟାଏ କଥା ଶୁଣି ରଖ ଯୁବକ। କେବଳ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ଏ କଣ କହୁଛ?
ଜାଣିଛ ଯୁବକ?
ସୁନ୍ଦରୀ।
ଦୁର୍ଗମ ବନସ୍ଥ ଏତ ଅସୁରଙ୍କ ଘର।
ଏ କଣ କହୁଛୁ ଦେବୀ?
ଏ ଜଟା ବାନ୍ଧି କରେ ଧନୁ ଶର ଧର। ହେ ଯୁବକ।
ଦେବୀ।
କେ ଭର ପିୟର ହେ କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ମଣି। ହେ ସୁନ୍ଦର ପୁରୁଷ।
ସୁନ୍ଦରୀ।
କେବଳ ଦେଶରୁ ତୁମେ ଆସି ବୁଲୁଅଛେ ଏହି ପଞ୍ଚବଟୀ ବନେ।
ସୁନ୍ଦରୀ।
ଏଇ ଦୁର୍ଗମ ପଞ୍ଚବଟୀ ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର।
ଏ କଣ କହୁଛ ସୁନ୍ଦରୀ?
ଅଥଚ ମନେ ତବ ନାଇଁ ତିଳେ ଶଙ୍କା, ନିର୍ଭୟରେ ବିହର କରୁଛେ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ତୁମ ସଙ୍ଗତରେ ଥିବା ଏହି ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ନିଶ୍ଚୟ ଦେବୀ। ଶ୍ରୀରାମ ବୋଲନ୍ତି, ଶୁଣ ଗୋ ସୁନ୍ଦରୀ, ଅଯୋଧ୍ୟାରେ ଆମ୍ଭ ଘର।
ହଁ ହଁ।
ଏହା ନାମ ସୀତା, ଏହା ନାମ ଲକ୍ଷ୍ମଣ। ପିତାଙ୍କ ସତ୍ୟ ରକ୍ଷା କରି ଆସିଅଛୁ ଗୋ। ହେ ସୁନ୍ଦରୀ, ଆହୁରି ପରିଚୟ ଦେଉଛି ଶୁଣ। ଶ୍ରୀରାମ କହନ୍ତି ଗୋ, ଅଯୋଧ୍ୟା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର।